ବିଧାନସଭାରେ ନିର୍ମାଣ ବିଭାଗର ଖର୍ଚ୍ଚ ଦାବି ପାରିତ। ୮୦୭୩ କୋଟି ୨୧ ଲକ୍ଷ ୭ ହଜାର ଟଙ୍କାର ଖର୍ଚ୍ଚ ଦାବି ଗୃହରେ ପାରିତ ହୋଇଛି। ସେହିଭଳି ଗ୍ରାମ୍ୟ ଉନ୍ନୟନ ବିଭାଗର ୬୯୬୬ କୋଟି ୧୩ ଲକ୍ଷ ୫୪ ହଜାର ଟଙ୍କାର ଖର୍ଚ୍ଚ ଦାବି ପାରିତ ହୋଇଛି। ନିର୍ମାଣ ବିଭାଗ ଅଧୀନରେ ଥିବା ମୋଟ ୧,୨୫,୪୩,୮୩୭ ବର୍ଗମିଟର ପରିମିତ କୋଠାବାଡ଼ିର ନିର୍ମାଣ ଓ ରକ୍ଷଣାବେକ୍ଷଣ ନିର୍ମାଣ ବିଭାଗ ଦ୍ୱାରା କରାଯାଉଛି। ୨୦୧୮-୧୯ରୁ ୨୦୧୯-୨୦ 2 ବର୍ଷ ଭିତରେ 12ଟି ବୃହତ୍ ସେତୁ ନିର୍ମାଣ ହୋଇଛି। ୨୦୨୨-୨୩ ଆର୍ଥିକ ବର୍ଷରେ ଚାରିଟି ରିଙ୍ଗ ରୋଡ୍ ଓ ବାଇପାସ୍ ନିର୍ମାଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବଲାଙ୍ଗୀର ରିଙ୍ଗ ରୋଡ୍, କଟକ ରିଙ୍ଗ ରୋଡ୍ର ସମ୍ପ୍ରସାରଣ, ବ୍ରହ୍ମପୁର ଓ ଭୁବନେଶ୍ୱର ରିଙ୍ଗ ରୋଡ୍ ନିର୍ମାଣ ସହ 19ଟି ବାଇପାସ୍ ନିର୍ମାଣ ପାଇଁ ଯୋଜନା ରହିଛି। ବ୍ଲକ ହେଡକ୍ୱାର୍ଟର ଓ ସହରାଞ୍ଚଳକୁ ଦୁଇ ଥାକିଆ ରାସ୍ତାରେ ସଂଯୋଗୀକରଣ ପାଇଁ ଲକ୍ଷ୍ୟ ରହିଛି। ୨୦୨୨-୨୩ରେ 27ଟି ନୂଆ ସେତୁ ନିର୍ମାଣ ଲାଗି ଲକ୍ଷ୍ୟ ରହିଛି। ନିର୍ମାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଗୃହକୁ ଏହି ସୂଚନା ଦେଇଛନ୍ତି।